ନମସ୍କାର, ନମସ୍କାର। ମୁଁ ମାନସ, ଏମ୍ କେ ଏଜୁକେସନାଲ୍ ଥଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଯେ ଶିକ୍ଷକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହା ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିବା ପାଇଁ ଯାଉଛି ଯେ ଆପଣମାନେ ନିଶ୍ଚିତ ଏ ପ୍ରକାର ତଥ୍ୟଟିକୁ ଶୁଣିବା ପରେ ଆଶ୍ଚର୍ଯ୍ୟ ହେଇଯାଉଥିବେ ଯେ ଯାହା ଆମେ ପୂର୍ବରୁ କଳ୍ପନା କରୁଥିଲୁ, ବାସ୍ତବିକ ସେୟା ହିଁ ହେବା ପାଇଁ ଯାଉଛି ଯେ ପ୍ରତ୍ୟେକ ଶିକ୍ଷକ, ପ୍ରତ୍ୟେକ ପ୍ରାଥମିକ ଶିକ୍ଷକ, ସେ ପ୍ରାଇମେରୀ ଏଜୁକେସନରେ ଥାଆନ୍ତୁ, ଯେମିତିକି 1 ଟୁ 5 ପଢ଼େଇଥାନ୍ତୁ ବା 6 ଟୁ 8 ମଧ୍ୟ ପଢ଼ାନ୍ତୁ, ସେମାନେ ଏଇ ନିକଟ ଭବିଷ୍ୟତରେ ଗୋଟେ ଏକ୍ଜାମ୍ ଦେବା ପାଇଁ ଜରୁରୀ ଅଟେ, ଯାହାକି ବିଧିବଦ୍ଧ ଭାବେ Director of Teacher Education and SCERT Odisha ଭୁବନେଶ୍ୱରଙ୍କ ଦ୍ୱାରା ଆୟୋଜିତ କରାଯାଇଛି। ତାର କାରଣ, ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯାଉଛି ଆପଣମାନଙ୍କୁ, ବିଭିନ୍ନ ମଡୁଲରେ ଅଭ୍ୟସ୍ତ କରିଦିଆଯାଉଛି, କାରଣ ଆପଣମାନେ କେମିତି ପେଡ଼ାଗୋଜିକାଲ ଇଭେଣ୍ଟରେ ଅପଡ଼େଟ୍ ରହିବେ। ଯଦି ଆପଣ ଯେତେ ପେଡ଼ାଗୋଜିକାଲ ଇଭେଣ୍ଟରେ ଅପଡ଼େଟ୍ ରହିବେ, ତାହେଲେ ଯେଉଁ ଟ୍ରେଣ୍ଡସ୍ ଆଣ୍ଡ ଇସ୍ୟୁ ଯେଉଁ ଆସୁଛି, ସେଗୁଡ଼ିକୁ ଫେସ୍ କରିବାକୁ ଆପଣ ସକ୍ଷମ ହେବେ। ତେଣୁ ଏଇସବୁ ବିଷୟକୁ ଦୃଷ୍ଟିରେ ରଖି SCERT ତରଫରୁ ବା ଡାଇରେକ୍ଟର ଅଫ୍ ଟିଚର ଏଜୁକେସନ୍ ତରଫରୁ letter number 1854 dated 3/4/2023ରେ ଏକ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ବା ଏକ ଲେଟର୍ ବାହାରିଛି, ଯେଉଁଥିରେ କି ସମସ୍ତ ପ୍ରାଇମେରୀ ଶିକ୍ଷକ, ଯେମିତିକି ଚିଠିଟି to the DO cum DPC of all district of the ଷ୍ଟେଟ୍କୁ କରିଦିଆଯାଇଛି। ସବଜେକ୍ଟ କ'ଣ ରହିଛି ନା conduct of teacher need assessment, TNA, teacher need assessment of the elementary teachers of the state. ଷ୍ଟେଟ୍ର ଯେତେ ଏଲିମେଣ୍ଟାରୀ ଟିଚର ଅଛନ୍ତି, ସମସ୍ତଙ୍କର ଟିଚର ନିଡ୍ ଆସେସମେଣ୍ଟର ଆବଶ୍ୟକତା ରହିଛି, ଯାହାକି ଜରୁରୀ ଅଟେ। ସେଥିପାଇଁ ପୁଣି ମଧ୍ୟ ଯେ ଲେଟରଟି ଏଇଭଳି ଭାବେ ପ୍ରକାଶ ପାଇଛି ଯେ ସମସ୍ତ I am inform you that teacher need assessment align with continuous professional development. ଟିଚରମାନଙ୍କର ସଦାସର୍ବଦା କଣ୍ଟିନ୍ୟୁଅସ୍ ପ୍ରଫେସନାଲ୍ ଡେଭଲପମେଣ୍ଟ ପାଇଁ ସରକାର ଚାହୁଁଛନ୍ତି। ସେଇଥିପାଇଁ ଯେ National Educational Policy 2020 ଅନୁସାରେ latest pedagogical technique and technologies, ବାରମ୍ବାର ଆପଣଙ୍କୁ ରିଫ୍ରେଶମେଣ୍ଟ ପ୍ରୋଗ୍ରାମ ଦେବାର ଉଦ୍ଦେଶ୍ୟ ହେଉଛି ଏଇଆ, କେମିତି ଲାଟେଷ୍ଟ ପେଡାଗୋଜିକାଲ ଟେକ୍ନିକ୍ରେ ଆପଣଙ୍କୁ ସମୃଦ୍ଧି କରିବେ। ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଆ। ତେଣୁ ଏଇ ଯେଉଁ major objectives of the teacher need assessment ଏହାର ଆବଶ୍ୟକତା କ'ଣ ପଡ଼ିଲା, ଯେମିତି ସର୍ଟକଟ୍ରେ ଆମେ ଆଲୋଚନା କରିବା। The identify gaps in their knowledge and skills to develop prescriptive plan for the professional development of the teachers. ଟିଚରମାନଙ୍କର professional development କରିବା ପାଇଁ ଏହି ଯୋଜନା ପଡ଼ିଲା। To help in designing comprehensive course, ଯେମିତି skills, knowledge and effectively implement the National Educational Policy 2020 ବା 2020 ବୋଲି ଆମେ କହୁଛନ୍ତି। ସେଥିପାଇଁ ସରକାର ତରଫରୁ ଜୋରସୋରରେ ପ୍ରାରମ୍ଭ ଟ୍ରେନିଂ ମଧ୍ୟ ଚାଲୁ ରହିଛି। ଆପଣମାନେ କିଛି ଅପଡ଼େଟ୍ ମଧ୍ୟ ହେଉଛନ୍ତି। And next, to establish a baseline to understand the basis of assessing impact of future professional development. ଭବିଷ୍ୟତରେ କେମିତି ଫ୍ୟୁଚର ଡେଭଲପମେଣ୍ଟାଲ ପ୍ରୋଗ୍ରାମରେ, ସେଥିପାଇଁ ଆପଣମାନଙ୍କ ନଲେଜ ଡେଭଲପ୍ ହେବ, ସ୍କିଲ୍ସ ହେବ, କ୍ଲାସରୁମ୍ ପ୍ରାକ୍ଟିସ୍ ଡେଭଲପ୍ ପାଇବ, ତାରି ପାଇଁ ମଧ୍ୟ ଇମ୍ପାକ୍ଟ ସେ ପକାଇଛନ୍ତି। ଟିଚର ନିଡ୍ ଆସେସମେଣ୍ଟ, ଯେଉଁଟାକି ସର୍ଟ ଫର୍ମରେ TNA, teacher need assessment for the elementary teacher of the state is scheduled to conduct in a single day across to the state. ରାଜ୍ୟ ସାରା ଗୋଟିଏ ଦିନରେ ସମସ୍ତଙ୍କ ପାଇଁ ଏକ୍ଜାମ୍ କରିଦିଆଯିବ। ଯେଉଁ ଏକ୍ଜାମ୍ କି କେବେ ହେବ ନା 10/4/2023, 10/4ରେ ହେବ, ଯାହାକି ଖୁବ୍ ଶୀଘ୍ର ହେବାକୁ ଯାଉଛି exam through online mode of ଯେଉଁ ପୋର୍ଟାଲଟି ଆପଣମାନଙ୍କର ପ୍ରିୟ ପୋର୍ଟାଲ, ସେଇ ପୋର୍ଟାଲ ମାଧ୍ୟମରେ ଏକ୍ଜାମଟି ହେବା ପାଇଁ ଯାଉଛି। କେଉଁ ପୋର୍ଟାଲ କହିଲେ ନା ଦୀକ୍ଷା ହେଲା। ଦୀକ୍ଷା ପୋର୍ଟାଲ ମାଧ୍ୟମରେ ଆପଣମାନେ ଅନେକ ଗୁଡ଼ିଏ ଟ୍ରେନିଂ ନେଇସାରିଲେଣି, ନୁହେଁ କି? So TNA will be begin. ତା ଟାଇମ୍ ସେଡ୍ୟୁଲ୍ କେତେବେଳେ ରହିବ ନା 9 AM, 9 AMରୁ 7 PM ଭିତରେ ରହିବ। ଆପଣମାନେ ଯେତେବେଳେ ଚାହିଁବେ, ଦିନ 9ଟାରୁ ରାତି 7ଟା ପର୍ଯ୍ୟନ୍ତ, ତା ଭିତରେ ଆପଣମାନଙ୍କର TNA, teacher need assessment ହୋଇପାରିବ। ଏବଂ ଏ ସମ୍ବନ୍ଧରେ ମଧ୍ୟ ଖୁବ୍ ଶୀଘ୍ର ଆପଣମାନଙ୍କୁ ଆପଣଙ୍କର ଉପରସ୍ଥ ଅଧିକାରୀମାନେ ବିଇଓ ତରଫରୁ ନିଶ୍ଚିତ ଇନଫର୍ମେସନ୍ ଦିଆଯିବ। DO DPC ମାନଙ୍କୁ ମଧ୍ୟ ମାନେ ସେଥିପ୍ରତି ଗୋଟେ ଜଏଣ୍ଟ ମିଟିଂ ସେମାନଙ୍କୁ କରାଯିବ ଭର୍ଚୁଆଲ୍ ମିଟିଂରେ, ଭର୍ଚୁଆଲ୍ ମିଟ୍ ମାଧ୍ୟମରେ। ଏବଂ ଷ୍ଟ୍ରିକ୍ଟଲି ଏହି କଥା କୁହାଯାଇଛି ଯେ ଯେମିତିକି 100% participation of teachers ଏଇ ଟିଏନ୍ଏରେ, ଟିଚର ନିଡ୍ ଆସେସମେଣ୍ଟରେ 100% ଶିକ୍ଷକମାନଙ୍କର ଯୋଗଦାନ ରହିବ, ତାହେଲେ ଆପଣମାନଙ୍କର ଭ୍ୟାଲୁ ଆପଣମାନେ ନିଶ୍ଚିତ ଯେମିତି ଏଥିରେ ଦେବେ। ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦୟାକରି ଆପଣମାନେ ଦେଖନ୍ତୁ, ନହେଲେ ନିଶ୍ଚିତ ରୂପେ ପସ୍ତେଇବେ। କେଉଁ କେଉଁ ବିଷୟରେ ଏକ୍ଜାମ୍ ଆସିବ, କେମିତି ପରୀକ୍ଷା ଦେବେ, ପେଡ଼ାଗୋଜି ପଡ଼ିବ କି ନାହିଁ, କଣ୍ଟେଣ୍ଟ ପଡ଼ିବ କି ନାହିଁ, ଏ ସମ୍ବନ୍ଧରେ ବିଶଦ ବିବରଣୀ ବା ତଥ୍ୟ ଗୁଡ଼ିକୁ ଉପସ୍ଥାପନ କରିବା ପାଇଁ ମୁଁ ଯାଉଛି ଆପଣମାନଙ୍କ ପାଖରେ। ତେବେ ଆସନ୍ତୁ ଦେଖିବା କେଉଁଭଳି ଭାବରେ ତାହାର ଯେ ଟ୍ରେନିଂ ନିଡ୍ ଆସେସମେଣ୍ଟର ଆବଶ୍ୟକତା କ'ଣ ରହିଛି ଏବଂ ଅବଜେକ୍ଟିଭ କ'ଣ, ଏହାର ଅବଜେକ୍ଟିଭ ରହିଛି। Objective of teacher need assessment, ଏଇ ପ୍ରକାର ଆସେସମେଣ୍ଟର ଆବଶ୍ୟକତା କ'ଣ ପଡ଼ିଲା? To identify gap in their knowledge and skills. ସେଇ ଯେଉଁ ଶିକ୍ଷା, ଜ୍ଞାନ ଏବଂ ଦକ୍ଷତା ଭିତରେ ଯେଉଁ ଗେପ୍ ରହିଯାଉଛି ପ୍ରଫେସନାଲ ଡେଭଲପମେଣ୍ଟ ପାଇଁ, ତାକୁ ଭରଣା କରିବା। To help of designing comprehensive courses, modules as for the need of teacher, their develop of necessary skills and knowledge to educational policy 2020. To establish a baseline to understand the base of assessing the impact of future professional development. ଭବିଷ୍ୟତରେ ଯେମିତି ଆପଣମାନଙ୍କର ପ୍ରଫେସନାଲ ଡେଭଲପମେଣ୍ଟ ହେଇପାରିବ, knowledge, skill, classroom practice, therefore improving the overall quality of education in the state. ଏଇଭଳି ଭାବରେ ଏବଂ କଣ୍ଟେଣ୍ଟ, ଏହାର କଣ୍ଟେଣ୍ଟ କ'ଣ ଦେଇଛି, ଏ ସମ୍ବନ୍ଧରେ ମଧ୍ୟ ସେ ଆଲୋଚନା କରିଛନ୍ତି, ଯାହାକି purpose of training needs assessment of teachers. The assessment will be done in four groups. ଯେଉଁ କେଉଁ କେଉଁ ଭାବରେ ଆସେସମେଣ୍ଟଟି ହେବ, ଚାରୋଟି ଗ୍ରୁପରେ ହେବ। TNA for primary, teacher need assessment for upper primary science, teacher need assessment for upper primary arts, teacher need assessment for upper primary arts English. ଯେ ଏଇଭଳି ଭାବରେ ଚାରୋଟି କ୍ୟାଟେଗୋରୀରେ ଏକ୍ଜାମଟି ହେବ। ଆପଣମାନେ କେଉଁ କ୍ୟାଟେଗୋରୀରେ ଏକ୍ଜାମକୁ ପ୍ରିଫର୍ କରିବେ, ଆପଣମାନେ ଚିନ୍ତା କରନ୍ତୁ। ଏବଂ କେଉଁ ଡିପାର୍ଟମେଣ୍ଟରେ କେଉଁ ଫର୍ରେ, ଯେମିତିକି teacher need assessment primary education ପାଇଁ ଯେଉଁଭଳି ଭାବେ କୋର୍ସ ଷ୍ଟଡି ରହିଛି, ତା'ର ପେଡ଼ାଗୋଜି ରହିଛି, କଣ୍ଟେଣ୍ଟ ରହିଛି, it may be differ to the teacher need assessment of upper primary science and teacher need assessment for upper primary arts Odia. ତେବେ ଆସନ୍ତୁ, କେଉଁଭଳି ଭାବରେ ଯେ ଯେଉଁ blueprint of teacher need assessment ଟେଷ୍ଟରେ ସେ ଦେଇଛି, କାହା କାହାକୁ ଫୋକସ୍ କରିଛି। ଫାଷ୍ଟ ଫୋକସ୍ କରାଯାଇଛି କାହା ଉପରେ ନା ଡୋମେନ୍ କଣ୍ଟେଣ୍ଟ ନଲେଜ ଉପରେ। ଯେ କଣ୍ଟେଣ୍ଟ, ବିଷୟ ଭିତ୍ତିକ ଜ୍ଞାନ ଆପଣମାନଙ୍କର କେମିତି ଅଛି, କେତେ ଅଛି। ନମ୍ବର ଅଫ୍ କ୍ୱେଶ୍ଚନ୍ ହେଉଛି 50। ତା ପାଇଁ 50ଟି କ୍ୱେଶ୍ଚନ୍ ପାଇଁ 50% ୱେଟେଜ୍ ମଧ୍ୟ ଦିଆଯିବ। Knowledge of sequence of teaching a concept, knowledge of purpose of teaching a concept, pure subject knowledge, ଯାହାକି ଆପଣଙ୍କର ସବଜେକ୍ଟ ନଲେଜ, ଯେଉଁ ବିଷୟଟିକୁ ଆପଣ ପଢ଼ାଉଛନ୍ତି ସେଥିରେ ପିଓର ନଲେଜ ଆପଣଙ୍କର କେତୋଟି ଅଛି, କେମିତି କେଉଁଭଳି ଭାବରେ ଅଛି। ଆଣ୍ଡ the second part, 50 mark ତ ଏଇଭଳି ଭାବେ ଚାଲିଗଲା। ଆଉ 30 mark pedagogy and transaction of all knowledge and skills. କେଉଁଭଳି ଭାବରେ ଯେଉଁ teaching of science, what is pedagogy and the pedagogy is the teaching of science. ତେଣୁ କେଉଁ ପ୍ରୋସେସ୍ରେ ଆପଣମାନେ ପାଠ ପଢ଼େଇବେ, ସେଥିପାଇଁ ମଧ୍ୟ କିଛି ନିୟମ ଲେଖାଯାଇଛି, ଯାହାକି ତା ଭିତରେ ଆସୁଛି knowledge of strategy engage children in learning, ପିଲାମାନଙ୍କୁ କେଉଁଭଳି ଭାବେ ଲର୍ଣ୍ଣିଂରେ ଏନଗେଜ୍ କରିବେ, knowledge of use appropriate example, knowledge of addressing micro conceptions, identification of causes, domains, knowledge or interconnections of disciplines, knowledge of core domains, socio-cultural, student thinking, instructional practices and classroom environment. ଏହା ଉପରେ ଆପଣମାନଙ୍କର 30 ମାର୍କସ୍ ଆସିବ, ୱେଟେଜ୍ 30% ଦିଆଯାଇଛି। ଆପଣ ଫାଷ୍ଟରେ ପାଇଲେ କଣ୍ଟେଣ୍ଟ ନଲେଜରେ 50 ମାର୍କ, ତାପରେ 30 ମାର୍କ ପାଇଲେ ପେଡ଼ାଗୋଜିରେ, Next, digital organizing digital learning, ଯେ ଆପଣମାନେ ଡିଜିଟାଲ କ୍ଷେତ୍ରରେ କେତେ ପ୍ରବୀଣ। ଏଇ ଡିଜିଟାଲ ଲର୍ଣ୍ଣିଂ ଉପରେ ଆପଣମାନଙ୍କ 10 ମାର୍କସ୍ ମଧ୍ୟ ରହିଛି, ଯାହାକି organizing digital learning, facilitating digital learning and assessment in digital learning. Digital ଲର୍ଣ୍ଣିଂରେ ଆପଣ ଆସେସମେଣ୍ଟ କରିବା, ଡିଜିଟାଲ ଲର୍ଣ୍ଣିଂରେ ପିଲାମାନଙ୍କୁ ପାଠ ପଢ଼େଇବା ଆଣ୍ଡ ଡିଜିଟାଲ ଲର୍ଣ୍ଣିଂ କେଉଁଭଳି ଭାବରେ ଅର୍ଗାନାଇଜ୍ କରୁଛନ୍ତି, ଏହା ପାଇଁ ମଧ୍ୟ 10 ମାର୍କସ୍ ରହିଛି ବା ପରସେଣ୍ଟେଜ୍ ୱେଟେଜ୍ ଦିଆଯାଇଛି 10 ଶତକଡ଼ା, 10 ଶତକଡ଼ା। ନେକ୍ସଟ ଆସିଲା ଦ ମାଇଣ୍ଡ ସେଟ୍। ମାଇଣ୍ଡ ସେଟ୍ରେ ଅପସନ୍ରେ ଆପଣମାନେ ପାଇବେ how you enjoying your profession, space for life long learning, କେଉଁଭଳି ଭାବରେ continuous you burning to till a flame itself burn. That means ଆପଣମାନେ କେଉଁଭଳି ଭାବେ ନିଜକୁ ପ୍ରିପେୟାର କରୁଛନ୍ତି ଭବିଷ୍ୟତର ଏକ୍ଜାମ୍ ପାଇଁ, ଭବିଷ୍ୟତର ନୂତନ ଭାବେ ପିଲାମାନଙ୍କୁ ପଢ଼େଇବା ପାଇଁ ଏବଂ ଯେଉଁ ଟ୍ରେଣ୍ଡସ୍ ଇସ୍ୟୁ ଆସୁଛି, ପିଲାମାନେ ଯେଉଁଭଳି ଭାବରେ ଦକ୍ଷ ହେଇ ଆସୁଛନ୍ତି, ବାସ୍ତବିକ ସେଇଭଳି ଦକ୍ଷତା ଆପଣଙ୍କ ପାଖରେ ଅଛି କି ନାହିଁ। Next, beliefs and teacher practices and adapting 21st century transformative pedagogy, ଯେ ଆପଣମାନେ ଏକବିଂଶ ଶତାବ୍ଦୀର ଟିଚର, ତେଣୁ ସେଇଭଳି ଭାବରେ ସେଇଭଳି ପିଲାମାନଙ୍କର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ଆପଣଙ୍କୁ ପ୍ରିପେୟାର ହେବାକୁ ପଡ଼ିବ। ଏହା ଉପରେ ମଧ୍ୟ ୱେଟେଜ୍ ରହୁଛି 10 ଶତକଡ଼ା। ତେଣୁ ଏଇଭଳି ଭାବରେ 100 ମାର୍କସ୍ ଆପଣମାନଙ୍କର ଡିଷ୍ଟ୍ରିବ୍ୟୁସନ୍ ମୁଁ କଲି। ଏବେ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଟେଷ୍ଟ ଆଇଟମ୍ସ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଲକ୍ଷ୍ୟ କରନ୍ତୁ। ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଟେଷ୍ଟ ଆଇଟମ୍ସରେ ଯେଉଁ କ୍ୱେଶ୍ଚନ୍ 100 ମାର୍କ ଆମେ ପାଇଛନ୍ତି, ତାକୁ କେଉଁଭଳି ଭାବରେ ଡିଭିଜନ୍ କରିବା। ଯେମିତିକି ଓଡ଼ିଆରେ 12ଟି କ୍ୱେଶ୍ଚନ୍ ଆସିବ, ପେଡ଼ାଗୋଜି ନଅଟି କ୍ୱେଶ୍ଚନ୍ ଆସିବ, 21 ମାର୍କ, ମ୍ୟାଥରେ 13ଟି କ୍ୱେଶ୍ଚନ୍ ଆସିବ ଏବଂ ପେଡ଼ାଗୋଜିରେ 7 ମାର୍କ ଆସିବ, ଯାହାକି 20 ମାର୍କ। ଇଭିଏସ୍ରେ ମଧ୍ୟ ସେଭଳି 20 ମାର୍କସ୍, ଇଂଲିଶରେ 19 ମାର୍କସ୍, ଡିଜିଟାଲ ଲର୍ଣ୍ଣିଂରେ 10 ମାର୍କସ୍, ମାଇଣ୍ଡ ସେଟ୍ରେ 10 marks. Out of 100 marks ନିଶ୍ଚିତ ତ ଆପଣମାନେ ପାଇବେ। କ୍ୱେଶ୍ଚନ୍ ସେଟ୍ ସେଇଭଳି ଭାବରେ ଓଡ଼ିଆ, math, EVS, English, digital learning, mind set, ଏଇଭଳି ଭାବରେ ଛଅଟି ବିଭାଗରେ ବିଭାଜିତ ହେବ। ଏହି ବାବଦରେ ଯଦି ଆବଶ୍ୟକ ପଡ଼େ, ଆମେ ନେକ୍ସଟ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବୁ। କିନ୍ତୁ ଆଟଲିଷ୍ଟ ଆପଣଙ୍କ ଏଇ ଚିଠି ସମ୍ବନ୍ଧରେ କ୍ଲିଅରଲି ଯାହା ମେନସନ୍ କରାଯାଇଛି, ଆପଣମାନେ ଭଲସେ ବୁଝି ଦିଅନ୍ତୁ ଯେ TNA upper primary arts category ପାଇଁ କ'ଣ କ'ଣ ବିଷୟରେ ବର୍ଣ୍ଣନା କରାଯାଇଛି, ଯେ ଓଡ଼ିଆ ପାଇଁ 25, ହିଷ୍ଟ୍ରି ପାଇଁ 13, ଜିଓଗ୍ରାଫି ପାଇଁ 12, ଡିଜିଟାଲ ଲର୍ଣ୍ଣିଂ ପାଇଁ 10, ମାଇଣ୍ଡ ସେଟ୍ ପାଇଁ 10। ପେଡ଼ାଗୋଜି କ୍ୱେଶ୍ଚନ୍ ଓଡ଼ିଆରେ ଆସିବ 15 ମାର୍କସ୍, ହିଷ୍ଟ୍ରିରେ ଆସିବ 80 ମାର୍କସ୍, ଜିଓଗ୍ରାଫିରେ ଆସିବ 7 marks, so total 100 marks. ଏଇଭଳି ଭାବରେ ଆପଣମାନଙ୍କର teacher need assessment for upper primary arts ଓଡ଼ିଆରେ ଆସିଲା। Teacher need upper primary of arts ଇଂଲିଶରେ ଏଇଭଳି ଆହୁରି ମଧ୍ୟ ବିସ୍ତୃତ ବିବରଣୀ ଆସିବ। Teacher need upper primary science, ତାକୁ ବି ମଧ୍ୟ ଆମେ ଆଲୋଚନା କରିବା। ତେବେ ଏଇ ଯେଉଁ ସବୁ ପରୀକ୍ଷା ପାଇଁ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଆସୁଛି, teacher need upper primary science ପାଇଁ ମଧ୍ୟ ମ୍ୟାଥରୁ 25 କ୍ୱେଶ୍ଚନ୍ସ ଆସିବ, ପେଡ଼ାଗୋଜି କ୍ୱେଶ୍ଚନ୍ ମଧ୍ୟ 15 ଆସିବ, 40 ମାର୍କସରେ ପରେ ଏକ୍ଜାମ୍ ହେବ। ସାଇନ୍ସ ପାଇଁ ମଧ୍ୟ 25, 15, 40, digital learning ପାଇଁ 10 ମାର୍କସ୍, ମାଇଣ୍ଡ ସେଟ୍ ପାଇଁ 10 ମାର୍କସ୍। ଓକେ, ତେବେ ଥାର୍ଡ଼ କ୍ୟାଟେଗୋରୀ ଯେଉଁ ରହିଛି, teacher need assessment for upper primary arts English ପାଇଁ, ସେଥିପାଇଁ ଇଂଲିଶର 25 marks, 25 number of questions, pedagogy question 15, ତ 40 ମାର୍କସ୍ ଇଂଲିଶରେ। ହିଷ୍ଟ୍ରିରେ 13 ମାର୍କସ୍, ପେଡ଼ାଗୋଜି କ୍ୱେଶ୍ଚନ୍ସ ହେଲା 8 marks, 21 marks. Next, geography 12 marks and pedagogy question 7 mark, 19 marks. Digital ଲର୍ଣ୍ଣିଂରେ 10 ମାର୍କସ୍, ମାଇଣ୍ଡ ସେଟ୍ରେ 10 ମାର୍କସ୍, ଇଏ ବି ମଧ୍ୟ ହେଲା 100 ମାର୍କସ୍। ତେଣୁ as a teacher you should be prepare how you face this type of situation, how you take over, how you taken, what type of education is and what type of examination is. ସମୟ ଆସିବ, ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଏଇଭଳି ଭାବେ ଟିଚରଙ୍କର ଦକ୍ଷତାକୁ ମାପିବାକୁ ପଡ଼ିବ ଏବଂ ଟିଚରମାନଙ୍କର ଦକ୍ଷତାକୁ ଇମ୍ପ୍ରୁଭ୍ ମଧ୍ୟ କରିବାକୁ ପଡ଼ିବ। ସୋ ଏଇଭଳି ଭାବରେ ଆମେ ନେକ୍ସଟ ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ସହ ଆପଣମାନଙ୍କ ଆଉ ଯାହା ରହିଲା ବିଶଦ ବିବରଣୀ ଆଣିବୁ। ତେବେ ଏତିକି ଆପଣ ଏଇ ଭିଡ଼ିଓ ମାଧ୍ୟମରେ କ୍ଲିଅର ହେଇଯାଆନ୍ତୁ, ମାଇଣ୍ଡ ସେଟ୍ କରନ୍ତୁ ଯେ ଏକ୍ଜାମ୍ ନିଶ୍ଚିତ ରୂପେ 10 ତାରିଖ ହେବ ଏବଂ 9ଟାରୁ 7ଟା ଭିତରେ ହେବ। ଆପଣମାନେ ଚୁଜ୍ କରନ୍ତୁ କେଉଁ କ୍ୟାଟେଗୋରୀର ଏକ୍ଜାମ୍ ଦେବା ପାଇଁ କେଉଁ କ୍ୟାଟେଗୋରୀର ଶିକ୍ଷକ ଆପଣ ଏବଂ କେଉଁ କ୍ୟାଟେଗୋରୀରେ ଏକ୍ଜାମ୍ ଦେବା ପାଇଁ ଆପଣମାନେ ପ୍ରସ୍ତୁତ। ସେଥିପାଇଁ ଯଦି ଏଇ ଭିଡ଼ିଓଟିକି ଆପଣମାନେ ଦେଖିଲେ ଏବଂ ଆପଣ ବନ୍ଧୁମାନଙ୍କ ସହିତ କ୍ୱିକ୍ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଏ ତଥ୍ୟ ବିଷୟରେ ଜାଣନ୍ତୁ ଏବଂ ପ୍ରିପେୟାର ମଧ୍ୟ ନିଜକୁ କରିନିଅନ୍ତୁ, ଏ ପ୍ରକାର ଚ୍ୟାଲେଞ୍ଜିଂ ସିଚୁଏସନ୍ରେ କେଉଁଭଳି ଭାବରେ ଆମେ ଏଇ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ଏବଂ ଠିକ୍ ଭାବେ ଏକ୍ଜାମ୍ ମଧ୍ୟ ଦେବା। ତେବେ ଚଟାପଟ ଯଦି ଏପର୍ଯ୍ୟନ୍ତ ସେୟାର କରିନାହାନ୍ତି, ସେୟାର କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ MK educational ଥଟ୍ସକୁ। ତେବେ ନେକ୍ସଟ ଭିଡ଼ିଓରେ ଏହି ସମ୍ପୂର୍ଣ୍ଣ ତଥ୍ୟ ଆମେ ଆହୁରି ଆଣିବା। Thank you.